ପଶ୍ଚିମ ଓଡ଼ିଶାର ଏକ ପ୍ରସିଦ୍ଧ ସହର ଭାବରେ ଜଣାଶୁଣା ସୁବର୍ଣ୍ଣପୁର ଜିଲ୍ଲାର ତରଭା ସହର। ଏ ଐତିହାସିକ ସହରର ଖାଦ୍ୟ ପାଇଁ ସ୍ୱତନ୍ତ୍ର ସ୍ଥାନ ରହୁଛି। ଏଠାକାର ଚକା ପିଠା ବେଶ ପ୍ରସିଦ୍ଧ। ଦୂର ଦୂରାନ୍ତରୁ ଆସୁଥିବା ଇଏ ପିଠାକୁ ଲୋକ ବେଶ ପସନ୍ଦ କରିଥାନ୍ତି। ଚକା ପିଠା ଗୋଟେ ଖାଇଲେ ମନ ଭରିବନି, ଆହୁରି ଖାଇବା ପାଇଁ ଇଚ୍ଛା ହେବ। ସୁବର୍ଣ୍ଣପୁର ଜିଲ୍ଲା ତରଭାରେ ଯେଉଁ ଜଳଖିଆ ଦୋକାନକୁ ଯାଆନ୍ତି, ଅନ୍ୟ କିଛି ମିଳୁ କି ନ ମିଳୁ, ଚକା ପିଠା କିନ୍ତୁ ନିଶ୍ଚୟ ମିଳିବ। ସକାଳ ହେଉ କିମ୍ବା ସନ୍ଧ୍ୟା, ଚକା ପିଠା ପାଇଁ ଦୋକାନ ସାମ୍ନା ଲାଗିଥାଏ ଗ୍ରାହକଙ୍କର ପ୍ରବଳ ଭିଡ଼। ଭିଡ଼ ଯୋଗୁଁ ଗ୍ରାହକମାନେ ଅନେକ ସମୟରେ ଧାଡ଼ିରେ ଛିଡ଼ା ହୋଇଥାନ୍ତି। କିଏ ସେଇଠି ଖାଏ ତ ଆଉ କିଏ ଘରକୁ ନେଇଯାଏ। ଉଷୁନା ଚାଉଳରୁ ପ୍ରସ୍ତୁତ ହୋଇଥାଏ ଇଏ ସ୍ୱାଦିଷ୍ଟ ବ୍ୟଞ୍ଜନ, ଏଣୁ ସ୍ୱାସ୍ଥ୍ୟକର ମଧ୍ୟ ହୋଇଥାଏ। ତରଭାରେ ପ୍ରାୟ ସବୁ ଜଳଖିଆ ଦୋକାନରେ ଇଏ ଚକା ପିଠା ମିଳିଥାଏ। ଚକା ପିଠା ପ୍ରସ୍ତୁତିରେ ପ୍ରାୟତଃ ପରିବାର ସମସ୍ତେ ଲାଗି ପଡ଼ିଥାନ୍ତି। ପୂର୍ବ ଦିନରୁ ଉଷୁନା ଚାଉଳକୁ ପାଣିରେ ବତୁରାଇ ପରଦିନ ସକାଳୁ ତାକୁ ଗ୍ରାଇଣ୍ଡିଂ କରାଯାଇଥାଏ। ପରେ ସେଥିରେ ବିଭିନ୍ନ ପ୍ରକାର ସାମଗ୍ରୀ ମିଶାଇ ଗରମ ତେଲରେ ଛଣାଯାଇଥାଏ। ଚକା ପିଠା କରିବା ପାଇଁ ଉଷୁନା ଚାଉଳ, ବିରି, ସାମାନ୍ୟ ବେସନ, କଟା ପିଆଜ, ଚକଟା ହୋଇଥିବା ଆଳୁ ବ୍ୟବହାର ହୋଇଥାଏ। ଇଏ ଛଣାଯାଇଥିବା ପିଠା ଖାଇବା ପାଇଁ ବେଶ ସ୍ୱାଦିଷ୍ଟ। ଦୂର ଦୂରାନ୍ତରୁ ଆସୁଥିବା ଲୋକ ଇଏ ପିଠାକୁ ଖୁବ୍ ପସନ୍ଦ କରନ୍ତି। ଏଥିରୁ ଭଲ ଦୁଇ ପଇସା ମଧ୍ୟ ରୋଜଗାର ହୋଇଥାଏ ବୋଲି ସେଠାକାର ମାଲିକ କହିଛନ୍ତି।
ଚକା ପିଠା ତ ସବୁଆଡ଼େ ତିଆରି ହେଉଛି, ହେଲେ ଆମର ତରଭାର ଚକା ପିଠା ଏକଦମ ନିଆରା ଏ। ଇଟା କହିବାର ମତଲବ, ତରଭାର ଚକା ପିଠା ସବୁବେଳେ କୁଡ଼ୁମ କୁଡ଼ୁମ, ଯିଏ ବି ଖାଇছে ତାର ଅକଲ ହେଇଯିବା ଗୁଡ଼ୁମ। ଇତାର ଅର୍ଥ ହେଲା ଯେ ଚକା ପିଠା ବାକି ଆଡ଼େ ଯେନ୍ ବନଉଛନ୍ ଆର୍ ଆମର ଇନର୍ ବନାଲା ଭିତରେ ହେଲା, ଇତାର ଉପରଟା ଯେନ୍ତା କ୍ରିପ୍ସି ରହିବା, କୁଡ଼ୁମ କୁଡ଼ୁମ ରହିବା, ଭିତରେ କଣ ରହିବା, ଅନ୍ୟ ଆଡ଼େ ସେନ୍ତା ପାଗରେ କାହିଁ ସେ ଚକା ପିଠା ଦେଖବାକେ ନାଇଁ ମିଲେ।
ତରଭା ହଉଛେ ଓଡ଼ିଶା ପ୍ରସିଦ୍ଧ ଚକା ପିଠାର ଗୋଟେ ଜାଗା। ମୁଇଁ ସବୁବେଳେ ତାମାନେ ସୂଚେଇ ଦେଇଛେ ଲୋକମାନଙ୍କର ମୁଖରେ ବି ଯେ ତରଭା କହିଲେ, ଟିଫିନ୍ କହିଲେ ତ ଚକା ପିଠାର ନାଁଟା ନିଶ୍ଚୟ ପଡ଼ବା। ଦୂର ଦୂରାନ୍ତରୁ ଯେତେବେଳେ କୁନୁଆ ବି ଆଉଛନ୍, ସମସ୍ତେ ଚକା ପିଠାକେ ଏତେ ଆଦର କରସନ୍ ଯେ ଇନୁ ନେଇକିରି ବି ଶହ ଶହ ଟଙ୍କାର ଚକା ପିଠା ନେଇକିରି ଯାଏସନ୍ ପରିବାରର ଲୋକମାନେ ପଡ଼ୋଶୀକେ ବାଣ୍ଟବାର୍ ଲାଗି।
ପ୍ରୋସେସଟା ହଉଛେ, ଚାଉଲକେ ତ ପହଲା 5-7 ଘଣ୍ଟା ବତୁରା ହେସି। ଚାଉଳ ସାଙ୍ଗେ ବିରି ଟିକେ ପଡ଼୍ସି। ତାପରେ ପିସେଇ ହେଇସାରିଲା ଭିତରୁ ତାପରେ ଆଲୁରେ ଅନେକ ମାଲ ମସଲା ଦେଇକିରି ଭଜା ହେସି। ଭଜା ହେଇକିରି ଆଲୁ ଭିତରେ ଛାଡ଼ିକିରି ପୋର ଦିଆହେସି ଆଉ ଚକା ପିଠା ବନା ହେସି। ଚାହିଦା ତ ବହୁତ ଜୋର ଅଛି, କାରଣ ହେଲା ହାରାହାରି 30% ମୋର ଦୋକାନରୁ ସବୁଦିନ ପ୍ରାୟ ଫିରସନ୍ ଟାକବାର୍ ଲାଗି। ଭିଡ଼ ଭାଡ଼ ବହୁତ ଜୋର ହେସି ଆର୍ ବହୁତ ଲୋକ ଟାକିକିରି ନେସନ୍ ଆର୍ କିଛି ଲୋକ ଫିରି ବି ଯାଏସନ୍।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ଼ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।